ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ସତ୍ୟ। ଆସନ୍ତୁ ନଜର ପକାଇବା ଆଜି ସକାଳର ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ପୁଣି 4 କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। କାଲିର ସନ୍ଧ୍ୟାରେ ଚିହ୍ନଟ ହୋଇଥିବା 4 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ଭୁବନେଶ୍ୱର ବମିଖାଲ ଅଞ୍ଚଳର ଏବଂ ଆଉ ଜଣେ ଝାରପଡ଼ା ଅଞ୍ଚଳର ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ରାଜ୍ୟରେ 4734 ଜଣଙ୍କର ନମୁନା ପରୀକ୍ଷା ହୋଇଛି। ସେଥିରୁ 4678 ଜଣଙ୍କର ନମୁନା ନେଗେଟିଭ୍ ବାହାରିଥିବା ବେଳେ 60 ଜଣଙ୍କର ପଜିଟିଭ୍ ଆସିଛି। ଏଥିରୁ ଜଣେ 72 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଏବେ 41 ଜଣ ସକ୍ରିୟ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ସମଗ୍ର ଦେଶରେ କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାର ବଢ଼ାଇଲେ ତାଲାବନ୍ଦୀର ଅବଧି। ମେ 3 ତାରିଖ ଯାଏଁ ସମଗ୍ର ଦେଶରେ ତାଲାବନ୍ଦୀ ବଳବତ୍ତର ରହିବ ବୋଲି କାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏବଂ ଏହା ସହିତ ସେ କହିଛନ୍ତି ଯେ କରୋନା ସଂକ୍ରମଣ ରୋକିବା ଲାଗି ରାଜ୍ୟ ସରକାର ଓ ନାଗରିକମାନଙ୍କର ପରାମର୍ଶ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। 21 ଦିନିଆ ତାଲାବନ୍ଦୀ ପରି ଆମକୁ ଏହି ସମୟ ମଧ୍ୟ ଶୃଙ୍ଖଳିତ ହୋଇ ଚଳିବାକୁ ପଡ଼ିବ ବୋଲି ସେ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଲାଗୁ ହେଲା କଡ଼ାକଡ଼ି ନିୟମ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଦେବାକୁ ପଡ଼ିବ 500 ଟଙ୍କାର ଜରିମାନା। ଏବଂ ଏହି ନିୟମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଲାଗୁ ହେବାକୁ ଯାଉଛି। ଏବଂ ଏହାକୁ ନେଇ ଗଞ୍ଜାମର ଜିଲ୍ଲାପାଳ ବିଜୟ ଅମୃତା କୁଲେଙ୍ଗା ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ସେ ନିଜର ଟ୍ୱିଟ୍ରେ ଲେଖିଛନ୍ତି ଯେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଦୟାକରି ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ଏହା ସହିତ ମାସ୍କ ବ୍ୟବହାର ବାଧ୍ୟତାମୂଳକ ମଧ୍ୟ। ଏହି ତାଲାବନ୍ଦୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣମାନଙ୍କୁ କେତେକ ବାର୍ତ୍ତା ପ୍ରଦାନ କରିଛନ୍ତି। ବୟସ୍କ ବ୍ୟକ୍ତି ଓ ରୋଗୀଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତାଲାବନ୍ଦୀର ଲକ୍ଷ୍ମଣରେଖା ଡିଅନ୍ତୁ ନାହିଁ। ମାସ୍କ ସର୍ବଦା ବ୍ୟବହାର କରନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ ଏବଂ ଆୟୁଷର ନିର୍ଦ୍ଦେଶ ମାନନ୍ତୁ। ମୋବାଇଲ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼୍ କରନ୍ତୁ। ଗରିବ ଲୋକଙ୍କ ଯତ୍ନ ନିଅନ୍ତୁ ଏବଂ ଖାଇବାକୁ ଦିଅନ୍ତୁ। ବ୍ୟବସାୟୀମାନେ କାହାକୁ ଚାକିରିରୁ ବାହାର କରନ୍ତୁ ନାହିଁ। ଏହା ସହିତ ସେ ଶେଷରେ କହିଛନ୍ତି ଯେ ଧନ୍ୟବାଦ ଜରିଆରେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମନୋବଳ ମଧ୍ୟ ବଢ଼ାନ୍ତୁ। କେନ୍ଦ୍ରାପଡ଼ାରେ କାର୍ଯ୍ୟକ୍ଷମ ହେଲା 110 ଶଯ୍ୟା ବିଶିଷ୍ଟ ସମ୍ ପରିଚାଳିତ କରୋନା ହସ୍ପିଟାଲ। ଯଦୁପୁର ଏବଂ ସୁନ୍ଦରପଦାରୁ 10 ଦିନ ପରେ ସିଲ୍ ହଟାଇଲା ବିଏମ୍ସି। ସପ୍ତାହ ଯାଏ ଘର ଘର ବୁଲି ହେବ ସର୍ଭେ। ପୂର୍ବରୁ ଏହି ଏରିଆକୁ ସଂକ୍ରମଣ ଅବରୋଧ ଜୋନ୍ ଘୋଷଣା ହୋଇଥିଲା। ଲୋକେ ଘରୁ ବାହାରିବା ଉପରେ କଟକଣା ମଧ୍ୟ ଲାଗିଥିଲା। 10 ଦିନ ପରେ ଆଜି ବିଏମ୍ସି ଦୁଇ ଅଞ୍ଚଳରୁ କଟକଣା ହଟାଇ ଦେଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା 10,000ରୁ ଅଧିକ ଲୋକଙ୍କ ଉପରୁ ନିଷେଧାଞ୍ଚଳ କଟକଣା କୋହଳ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ନମୁନା ପରୀକ୍ଷାରୁ ଆକ୍ରାନ୍ତଙ୍କ ଆଶଙ୍କା ଥିବା ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଏହି ପଦକ୍ଷେପ ନିଆଯାଉଛି। ଆସନ୍ତା 7 ଦିନ ଯାଏଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆକ୍ଟିଭ୍ ସର୍ଭିଲାନ୍ସ ବା ଘର ଘର ବୁଲି ପ୍ରତ୍ୟେକ ସର୍ବେକ୍ଷଣ ଜାରି ରଖିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଗତକାଲିଠାରୁ ରାଜଧାନୀର ସବୁ ବସ୍ତି ଅଞ୍ଚଳରେ ଆରମ୍ଭ ହୋଇଛି ନମୁନା ପରୀକ୍ଷା ଏବଂ ସମୁଦାୟ 436ଟି ବସ୍ତିରେ ସର୍ଭେ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଆସନ୍ତା 17 ତାରିଖ ଯାଏଁ ଭୀଷଣ ଗରମ ରହିବ। 40 ଡିଗ୍ରୀ ଉପରକୁ ରହିଛି 12ଟି ସହରର ତାପମାତ୍ରା। ଏହା ସହିତ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଓ ଟିଟିଲାଗଡ଼ ରାଜ୍ୟରେ ସବୁଠାରୁ ଅଧିକା ତାପମାତ୍ରା ରହିଛି ଏବଂ ଏହି ଉଭୟ ସହରର ତାପମାତ୍ରା 41.5 ଡିଗ୍ରୀ ସେଲସିୟସ୍ ବୋଲି ମଧ୍ୟ ରେକର୍ଡ କରାଯାଇଛି। ଏହା ସହିତ ବଲାଙ୍ଗୀର, ବାରିପଦା, ଚାନ୍ଦବାଲି, ଅନୁଗୁଳ, ତାଳଚେର, ବୌଦ୍ଧ, ମାଲକାନଗିରି, କଟକ, ନୟାଗଡ଼, ପାରଳାଖେମୁଣ୍ଡି ଆଦି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ମାତ୍ର ପ୍ରତିଦିନର 7 ଟଙ୍କା ସଞ୍ଚୟ କରିବା ଦ୍ୱାରା ପାଆନ୍ତୁ 60,000 ଟଙ୍କାର ପେନ୍ସନ୍। ମୋଦି ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଅଟଳ ପେନ୍ସନ୍ ଯୋଜନାର ସଦସ୍ୟଙ୍କ ସଂଖ୍ୟା 2.23 କୋଟିରୁ ଅଧିକ ହୋଇସାରିଛି। ମୋଦି ସରକାରଙ୍କର ଏହି ଯୋଜନା ଆପଣ ପ୍ରତିଦିନ 7 ଟଙ୍କା ସଞ୍ଚୟ କରି 60 ବର୍ଷ ବୟସ ପରେ ପ୍ରତି ମାସ 5000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ ଏବଂ ଯାହାକି ବାର୍ଷିକ 60,000 ଟଙ୍କା। ଏବଂ ସରକାର ଏବେ ବଡ଼ ନିଷ୍ପତ୍ତି ନେଇ ଏହି ପେନ୍ସନ୍ ସ୍କିମ୍ରେ କଣ୍ଟ୍ରିବ୍ୟୁସନ୍ କରିବା ନେଇ ସମୟକୁ 30 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ସ୍କିମ୍ର ସବସ୍କ୍ରାଇବରମାନଙ୍କ ମଧ୍ୟରେ ଅଧିକାଂଶ କମ୍ ଆୟ ବର୍ଗର ରହିଛନ୍ତି। ଭାରତର ଲୋକପ୍ରିୟ ଅନଲାଇନ୍ ଓ ମୋବାଇଲ ପେମେଣ୍ଟ ଆପ୍ ଫୋନ୍ପେ ଏବେ ପିଏମ୍ କେୟାର ଫଣ୍ଡକୁ 100 କୋଟି ଟଙ୍କା ଦାନ କରିବାର ଲକ୍ଷ୍ୟ ରଖିଛି। ସେଥିପାଇଁ ସେ I for India ଆରମ୍ଭ କରିଛି।
ଯାହା ଜରିଆରେ ଆପଣମାନେ ପିଏମ୍ କେୟାର ଫଣ୍ଡକୁ ଆର୍ଥିକ ସାହାଯ୍ୟ କରିପାରିବେ। ତାଲାବନ୍ଦୀର ବୃଦ୍ଧି ଯୋଗୁଁ ପୁଣି ରେଲୱେ ରଦ୍ଦ କରିବ 39 ଲକ୍ଷ ଲୋକଙ୍କର ଟ୍ରେନ୍ ଟିକେଟ୍। ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଯାତ୍ରୀମାନେ ପଇସା କେମିତି ରିଫଣ୍ଡ ପାଇବେ? ସେଥିପାଇଁ ଆଇଆର୍ସିଟିସି ମଙ୍ଗଳବାର ସ୍ପଷ୍ଟ କରିଛି କି ଭାରତରେ ରେଲୱେ ଦ୍ୱାରା ଟ୍ରେନ୍କୁ 3 ମେ ପର୍ଯ୍ୟନ୍ତ ରଦ୍ଦ କରିବା ପରେ ଯାତ୍ରୀମାନଙ୍କୁ ଏହି ଅବଧିତ ଇ ଟିକେଟ୍ ରଦ୍ଦ କରିବା ଦରକାର ନାହିଁ। ଯାତ୍ରୀଙ୍କୁ ଅଟୋମେଟିକାଲି ଫୁଲ୍ ରିଫଣ୍ଡ ମିଳିଯିବ, ଅର୍ଥାତ୍ ଟିକେଟ୍ କ୍ୟାନସଲ୍ ହେବା ପରେ ପଇସା ତାଙ୍କ ଖାତାକୁ ପହଞ୍ଚିଯିବ। ଆଜିର ଭିଡ଼ିଓଟି ଏତିକିରେ ସମାପ୍ତ ହେଉଛି। ଆପଣମାନେ ଯଦି ପ୍ରତ୍ୟେକ ଦିନ ସକାଳର ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ।